ଓಂ ନମୋ ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ପବିତ୍ର ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ହନୁମାନ ଜୟନ୍ତୀ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥ ଓଡ଼ିଆ ନବବର୍ଷଟିକୁ ସୁଖ ସମୃଦ୍ଧିର ବର୍ଷ କରନ୍ତୁ, ସମସ୍ତଙ୍କୁ ନିରୋଗୀ ରଖିଥାନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଓଡ଼ିଆ ନବବର୍ଷ ଓଡ଼ିଆମାନଙ୍କର ପରମ୍ପରା ଅନୁସାରେ ଓଡ଼ିଆ ପାଞ୍ଜିଟି ପ୍ରଚଳିତ ହୋଇଥାଏ। ଧର୍ମ ସଂସ୍କୃତି, ଜଗନ୍ନାଥଙ୍କ ଧର୍ମ ସଂସ୍କୃତି ସତ୍ୱଲିପି ଅନୁସାରେ ପର୍ବପର୍ବାଣୀ, ବିବାହ, ବ୍ରତ ସମସ୍ତ ଶୁଭ ମାଙ୍ଗଳିକ କର୍ମ କରିବା ପାଇଁ ଆପଣଙ୍କର ଓଡ଼ିଆ ପାଞ୍ଜି ଅନୁସାରେ ପର୍ବପର୍ବାଣୀ ବର୍ଷ ତମାମ ପାଳନ କରାଯାଇଥାଏ। ଚଳିତ ବର୍ଷ 14 ଏପ୍ରିଲ 2026 ବୈଶାଖ କୃଷ୍ଣ ଦ୍ୱାଦଶୀ ମଙ୍ଗଳବାର ପଡ଼ୁଛନ୍ତି। ହନୁମାନ ଜୟନ୍ତୀ, ଝାମୁ ଯାତ୍ରା, ପାଟୁଆ ଯାତ୍ରା, ମେରୁ ଯାତ୍ରା, ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ପବିତ୍ର ଦିବସ। ଧାର୍ମିକ ପରମ୍ପରା ବା ପ୍ରତ୍ୟେକ ବ୍ୟକ୍ତିଙ୍କ କ୍ଷେତ୍ରରେ ଗୋଟିଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟିକାରୀ ଦିନ। ତେଣୁ ମହାବିଷୁବ ପଣା ସଂକ୍ରାନ୍ତି ଠାରୁ ଓଡ଼ିଆ ନବବର୍ଷଟି ପାଳନ ହୋଇଥାଏ। ଓଡ଼ିଆମାନଙ୍କର ବର୍ଷ ଉତ୍ସାହର ବର୍ଷ। ତେଣୁ ଓଡ଼ିଆ ପ୍ରଚଳିତ ପଞ୍ଜିକା ଅନୁସାରେ ଆପଣଙ୍କର ରାଶି କାଳପୁରୁଷର ଚତୁର୍ଥ ରାଶି ହେଉଛନ୍ତି କର୍କଟ ରାଶି। ଯେଉଁ ମିତ୍ରମାନଙ୍କର ନାମ ରାଶିରେ କର୍କଟ ରାଶି ହେଉଥିବ, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା ନକ୍ଷତ୍ର, ଚନ୍ଦ୍ର ହେଉଛନ୍ତି ଅଧିପତି ଗ୍ରହ, ମନତତ୍ତ୍ୱ ଗ୍ରହ ହେଉଛନ୍ତି ଚନ୍ଦ୍ର। ତେଣୁ ଆପଣଙ୍କର ଏ ନୂତନ ପଞ୍ଜିକା ଅନୁସାରେ, ଓଡ଼ିଆ ପଞ୍ଜିକା ଅନୁସାରେ କ'ଣ ରହିଛି ବର୍ଷ ତମାମ ଆପଣଙ୍କର ରାଶିର ଭବିଷ୍ୟ ଫଳ ସମ୍ପୂର୍ଣ୍ଣ ଶ୍ରବଣ କରିବା। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର କର୍କଟ ରାଶି, କର୍କଟ ରାଶିର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳ ପ୍ରାପ୍ତି ହେଇଥାନ୍ତି। ମୌନରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ତରବର ଭାବରେ କୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କର ଚିନ୍ତା ନଥାଏ। ତେଣୁ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଚଳିତ ବର୍ଷ ଯଦି ଦେଖିବା ରାଶି ଅନୁସାରେ ଆୟ, ବ୍ୟୟ, ସଞ୍ଚୟ ଅନୁସାରେ ଆପଣଙ୍କର ଆୟ ହେଉଛି 8, ବ୍ୟୟ ହେଉଛି 4, ସଞ୍ଚୟ ହେଉଛି 4। ତେଣୁ ନିଶ୍ଚିତ ରୂପରେ ଜାଣନ୍ତୁ, ବର୍ଷଟି ଆପଣଙ୍କ ପାଇଁ ଶୁଭ ବର୍ଷ ହେଉଛନ୍ତି। ତେଣୁ ଏ ବର୍ଷରେ ଆପଣଙ୍କର ଆୟ ବ୍ୟୟ ଅନୁସାରେ ସ୍ଥିତି ମଧ୍ୟ ସମାନ ହେଉଛନ୍ତି। ତେଣୁ ବିଶେଷ କରିକିରି ଗ୍ରହଙ୍କ ସ୍ଥିତି ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଜୁନ୍ 2 ତାରିଖ ଠାରୁ ଜନ୍ମ ବୃହସ୍ପତି ହେଉଛନ୍ତି। କର୍କଟ ଘରେ ବୃହସ୍ପତି ଉଚ୍ଚସ୍ଥ ଫଳ ପ୍ରଦାନ କରିଥାନ୍ତି, ତେଣୁ ଅନିଷ୍ଟ କରନ୍ତି ନାହିଁ। ବିଶେଷ କରି ଆପଣଙ୍କର ମନ ଭିତରେ ଭାବିଥିବା ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରିବେ। ଆର୍ଥିକ ସ୍ଥିତିରେ ଆପଣଙ୍କର ଭଲ ମଜବୁତ ସ୍ଥିତି ପହଞ୍ଚିବ, କିନ୍ତୁ ବ୍ୟୟ ଅଧିକା ରହିବ। ସଞ୍ଚୟ ଆପଣଙ୍କର ସମାନ ହେବ, ଆୟ ବ୍ୟୟ ପ୍ରାୟ ସମାନ ରହିବ। ପାରିବାରିକ ମଧ୍ୟରେ କିଛି ଦ୍ୱନ୍ଦ୍ୱ ସମସ୍ୟା ଥିଲେ ମଧ୍ୟ ଆପଣ ସମସ୍ତ କାର୍ଯ୍ୟ କିନ୍ତୁ ସଫଳ ପ୍ରାପ୍ତି ହେଇପାରିବେ। ଭାତୃ ଭଗ୍ନୀ ଏମାନଙ୍କ କ୍ଷେତ୍ରରେ ଯଦି କିଛି ଦ୍ୱନ୍ଦ୍ୱ ଥିଲା, ଦୂର ହେବ ଏବଂ ବିଶେଷ କରିକିରି ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ଲାଭ କରି ଦୂରଯାତ୍ରା କରିବେ, ସଫଳ ପ୍ରାପ୍ତି ହେବେ। ପ୍ରେମ ସମ୍ପର୍କରେ ଆପଣଙ୍କ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ସମସ୍ୟା ଥିଲା, ବୁଝାମଣା ଭଲ ରହିବ ଏବଂ ନିଜର ଚିନ୍ତାଧାରା ଉଚ୍ଚକୋଟୀ ରହିବ। ଉଭୟଙ୍କ ଭିତରେ ଗୋଟେ ସମ୍ପର୍କ ଆଗକୁ ନିଶ୍ଚିତ ଭାବରେ ବଢ଼ିବ। କିଛି ସମସ୍ୟା ଦେଖାଦେଲେ ମଧ୍ୟ ସମ୍ପର୍କ କିନ୍ତୁ ଭଲ ରହିବ। ପତି ପତ୍ନୀ, କର୍ମଜୀବୀ ମହିଳାମାନେ, ସେମାନେ ସମ୍ମାନ ସହିତ ସମସ୍ତ କାର୍ଯ୍ୟ କରି ସଫଳ ପ୍ରାପ୍ତି ହେବେ, ଦୂରଯାତ୍ରା କରିବେ। ଆର୍ଥିକ ସ୍ଥିତି ସେମାନଙ୍କର ଭଲ ରହିବ ନୂତନ ପଞ୍ଜିକା ଅନୁସାରେ। ବିଶେଷ କରି ଶୁଭ ମାଙ୍ଗଳିକ କର୍ମ କରିବା ପାଇଁ ବିବାହ, ଆପଣଙ୍କର ଗୃହ ନିର୍ମାଣ, ଭୂମି ପ୍ରାପ୍ତି କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିବେ। ଦୂରଯାତ୍ରା କରିବେ, ତୀର୍ଥଯାତ୍ରା କରିବେ। ଏ ବର୍ଷର ଯୋଗ ଅନୁସାରେ ଆପଣଙ୍କର ରାଜନୀତି କ୍ଷେତ୍ରରେ ଆପଣଙ୍କର ଅଧିକ ସକ୍ରିୟ ରହିବେ, ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କରିପାରିବେ। ବ୍ୟବସାୟିକ ସ୍ଥିତିରେ ଆପଣଙ୍କର ମଜବୁତ ସ୍ଥିତି ପହଞ୍ଚିବ, କିନ୍ତୁ ବ୍ୟବହାର ଆପଣଙ୍କର ଅଧିକ ରହିବ। କର୍ମ ନିଯୁକ୍ତି କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ ଏବଂ ପଦୋନ୍ନତି ସହିତ ଦୂରଯାତ୍ରା କରିବେ ଏବଂ ବିଶେଷ କରିକିରି ଧର୍ମ ଅନୁଷ୍ଠାନରେ ମନୋନିବେଶ କରିବା ସହିତ ଆପଣଙ୍କର ମାନସିକ ସ୍ଥିତିରେ ଅନେକ ପରିବର୍ତ୍ତନ ଦେଖାଦେବ। ବିଶେଷ କରିକିରି ଆପଣଙ୍କର ଶୁଭ ମାଙ୍ଗଳିକ କର୍ମ କରିବା ପାଇଁ ଏ ବର୍ଷଟିରେ ବହୁତ ଶୁଭ ଯୋଗ ରହୁଛନ୍ତି। ବୃହସ୍ପତିଙ୍କର ସ୍ଥିତି 31 ଅକ୍ଟୋବର ଠାରୁ ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ଯିବେ। ବିଶେଷ କରି ଆପଣଙ୍କ ଉପରେ ଅନେକ ପ୍ରଭାବ ପଡ଼ିବ। ସନ୍ତାନମାନଙ୍କୁ ନେଇକି ଶୁଭ ଫଳ ପ୍ରାପ୍ତ କରିବେ। ଆର୍ଥିକ ସ୍ଥିତିରେ ମଧ୍ୟ ଆପଣଙ୍କର ଅନେକ ସମସ୍ୟା ଯେଉଁ ଥିଲା ଦୂର ହେଇଯିବ। ବିଶେଷ କରିକିରି କିଛି ସାହାଯ୍ୟ, ସହାନୁଭୂତି ବା ସମ୍ମାନଜନିତ କାର୍ଯ୍ୟ କରି ଆପଣ ବହୁତ ପ୍ରଶଂସିତ ହେବେ। ତେଣୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ବର୍ଷ ଦେଖା ଦେଇପାରେ। ତେଣୁ କର୍କଟ ରାଶିର ଓଡ଼ିଆ ପଞ୍ଜିକା ଅନୁସାରେ 2026 ମସିହା ଏପ୍ରିଲ ମାସ ଠାରୁ 14 ତାରିଖ ଠାରୁ 2027 ଏପ୍ରିଲ ପର୍ଯ୍ୟନ୍ତ ଆପଣ ଜାଣିଲେ, ନୂତନ ପଞ୍ଜିକା ଅନୁସାରେ ଏସବୁ ସମସ୍ୟା ଆପଣଙ୍କ ପାଇଁ ରହିଛନ୍ତି। ପ୍ରତିକାର ସ୍ୱରୂପ ମହାରୁଦ୍ର ଶିବଙ୍କୁ ଜଳଛାୟା କରନ୍ତୁ, ଗଙ୍ଗା ଜଳ ସମର୍ପଣ କରନ୍ତୁ, ଗାୟତ୍ରୀ ମନ୍ତ୍ର ମହାରୁଦ୍ର ଶିବଙ୍କର ପାଠ କରି ଆପଣଙ୍କର ଗୋମାତାକୁ ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳ ହେବ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ ହେବ। ଆଲୋଚନା ବିଷୟବସ୍ତୁ ଦେଖିବା ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।